ସ୍ପଷ୍ଟିକରଣ ରଖିଲା ଦୁଗ୍ଧ ଜାତୀୟ ଜିନିଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଅମୁଲ କମ୍ପାନୀ। ତିରୁପତି ମନ୍ଦିରକୁ କେବେ ବି କମ୍ପାନୀ ତରଫରୁ ଘିଅ ପଠାଯାଇନି ଏବଂ ଅମୁଲ କମ୍ପାନୀ ନାଁରେ ଯେଉଁ ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ। ଏନେଇ କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ରଖାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ବିଭିନ୍ନ ସୋସିଆଲ ମିଡିଆରେ ଅନେକ ମିଛ ଖବର ପୋଷ୍ଟ କରାଯାଉଛି କି ତିରୁପତି ମନ୍ଦିରକୁ ଅମୁଲ ପକ୍ଷରୁ ଘିଅ ପଠାଯାଉଛି, ଯେଉଁଥିରେ ନିମ୍ନମାନର ସାମଗ୍ରୀ ମିଶ୍ରଣ କରାଯାଉଛି। ହେଲେ ଏହି ଖବର ସମ୍ପୂର୍ଣ୍ଣ ଭୁଲ। ଅମୁଲ ଘିଅ ଉତ୍ପାଦନ ଅତ୍ୟାଧୁନିକ କାରଖାନାରେ କ୍ଷୀରରୁ ପ୍ରସ୍ତୁତ ହେଉଛି, ଯାହା ଆଇଏସ୍ଓ ସାର୍ଟିଫିକେଟ୍ ପ୍ରାପ୍ତ ଏବଂ ଅମୁଲ ଘିଅ ଉଚ୍ଚମାନର ଶୁଦ୍ଧ କ୍ଷୀରର ଚର୍ବିରୁ ତିଆରି। ଆଉ ଅମୁଲର ସମସ୍ତ ପ୍ରଡକ୍ଟ ଏଫ୍ଏସ୍ଏସ୍ଆଇ ଦ୍ୱାରା ଗୁଣାତ୍ମକ ଯାଞ୍ଚ ହୁଏ ଏବଂ ପରୀକ୍ଷା ପରେ ପ୍ରଡକ୍ଟକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଯାଇ ପ୍ରଡକ୍ଟ ମାର୍କେଟକୁ ଛଡ଼ାଯାଏ। ହେଲେ ଅମୁଲକୁ ନେଇ ଯେଉଁ ଭୁଲ ତଥ୍ୟ ପ୍ରଦାନ କରାଯାଉଛି, ତାହାକୁ ବନ୍ଦ କରିବାକୁ କମ୍ପାନୀ ତରଫରୁ ଅନୁରୋଧ କରାଯାଇଛି। ତେବେ ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର ତିରୁମାଲା ତିରୁପତି ମନ୍ଦିରର ପ୍ରସାଦକୁ ନେଇ। ନିକଟରେ ତିରୁପତି ମନ୍ଦିରର ପ୍ରସାଦ ଭାବରେ ଭୋଗ ଲାଗୁଥିବା ଲଡୁକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସାଂଘାତିକ ଅଭିଯୋଗ ଆଣିଥିଲେ କି ରାଜ୍ୟରେ ପୂର୍ବ ସରକାର ଜଗନମୋହନ ରେଡ୍ଡୀଙ୍କ ସମୟରେ ଭକ୍ତମାନଙ୍କ ଭାବବେଗ ସହ ଖେଳାଯାଉଥିଲା ଏବଂ ପ୍ରସାଦ ରୂପରେ ଭୋଗ ଲାଗୁଥିବା ଲଡୁରେ ପଶୁ ଚର୍ବି ଏବଂ ନିମ୍ନମାନର ସାମଗ୍ରୀ ମିଶ୍ରଣ କରାଯାଉଥିଲା। ପରେ ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ପ୍ରଚାର କରାଗଲା କି ସେତେବେଳେ ଯେଉଁ ଘିଅରେ ଲଡୁ ତିଆରି କରାଯାଉଥିଲା ତାହା ଅମୁଲର ଘିଅ ଥିଲା ଏବଂ ଏହି ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଅମୁଲ କମ୍ପାନୀ ଉପରେ ଲୋକଙ୍କର ଖରାପ ମନୋଭାବ ଜାଗ୍ରତ ହେଲା। ତେଣୁ କମ୍ପାନୀ ତରଫରୁ ଏକ ବିଜ୍ଞପ୍ତି ଜାରି କରାଗଲା କି ଏହି ଖବର ସମ୍ପୂର୍ଣ୍ଣ ମିଛ, ଅମୁଲ କମ୍ପାନୀ ଏକ ବିଶ୍ୱସ୍ତ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।